ଆଲୋକ, ଜଳେଶ୍ୱର ଖଣ୍ଡିରେ କ୍ରାଇମବ୍ରାଞ୍ଚ ଟିମ୍ର କେମିତି ରହିଛି ଅଧିକ ତଥ୍ୟ ଅନୁସନ୍ଧାନ ସଂଗ୍ରହ କରିବାର ପ୍ରକ୍ରିୟା?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଗତକାଲି ରାତି ପ୍ରାୟ 9ଟା ସମୟରେ କ୍ରାଇମବ୍ରାଞ୍ଚର ଯେଉଁ 3 ଜଣିଆ ଟିମ୍ ଆସି ପହଞ୍ଚନ୍ତି। କିନ୍ତୁ ବର୍ତ୍ତମାନ ଆହୁରି ପୂର୍ବରୁ ଯଦି ଆମେ କହିବା, ଯେଉଁ 4 ଜଣିଆ ଟିମ୍ ଆସିଥିଲେ, ସେହି ସମୟରେ ଗୋଟେ ଡିଏସ୍ପି ନେତୃତ୍ୱ ନେଇଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଟିମ୍ ଆସି ଗତକାଲି ଠାରୁ ଯେଉଁ ପହଞ୍ଚିଛନ୍ତି ବ୍ରହ୍ମପୁର ସହରରେ, ସେଥିମଧ୍ୟରୁ ରହିଛନ୍ତି ଗୋଟିଏ ମହିଳା ଇନ୍ସପେକ୍ଟରଙ୍କ ସହିତ ଆଉ 2 ଜଣ କର୍ମଚାରୀ ଆସିଛନ୍ତି। କ୍ରାଇମବ୍ରାଞ୍ଚର ଏଇ ଯେଉଁ ଟିମ୍ ଆସି ପହଞ୍ଚିବା ପରେ ବର୍ତ୍ତମାନ ଆମେ ଯେଉଁ ରହିଛୁ ଜଳେଶ୍ୱର ଖଣ୍ଡିରେ, ଯେଉଁ ଗୋପାଳଙ୍କ ଯେଉଁ ପୈତୃକ ଘର ରହିଛି, ସେ ପୈତୃକ ଘରେ ରହିଛୁ। ଆପଣ ଦେଖିପାରୁଥିବେ, ଏଠାରେ ହିଁ କାଲି ରାତି 9ଟା ଠାରୁ ମଧ୍ୟରାତ୍ର ପ୍ରାୟ 12ଟା 12:30 ପର୍ଯ୍ୟନ୍ତ ପଚରା ଉଚରା କରାଯାଉଥିଲା। ଦେଖନ୍ତୁ, ଯେତେବେଳେ ପ୍ରଥମେ ଆସିଥିଲେ କ୍ରାଇମବ୍ରାଞ୍ଚର ଟିମ୍, ଯେତେବେଳେ ପ୍ରଥମେ ବ୍ରହ୍ମପୁର ସହରରେ ପହଞ୍ଚିଥିଲେ ଗତ ମଙ୍ଗଳବାର ଦିନ, ପହଞ୍ଚିବା ପରେ ସେବେଠାରୁ ଟିକନିକ୍ କରି ଯେଉଁ କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ସ୍ଥାନକୁ ପଚରା ଉଚରା କରାଯାଇଥିଲା। ବିଭିନ୍ନ ଅଞ୍ଚଳରେ ଯେଉଁ ଲୋକ ରହିଛନ୍ତି, ତାଙ୍କର ସାଙ୍ଗସାଥି କଥା କହିବା, ତା ସହିତ ତାଙ୍କର ଯେଉଁ ରହିଛନ୍ତି ବନ୍ଧୁ ରହିଛନ୍ତି, ତାଙ୍କର ସ୍ତ୍ରୀଙ୍କୁ, ତାଙ୍କ ଭାଇଙ୍କୁ, ତାଙ୍କର ପୁତୁରାଙ୍କୁ, ଏଭଳି ଭାବେ ବିଭିନ୍ନ ଦିଗକୁ ନେଇ ପଚରା ଉଚରା କରାଯାଇଥିଲା। ଏପରିକି ଯେଉଁ ବ୍ୟାଙ୍କର ଯେଉଁ ରହିଛି, ବ୍ୟାଙ୍କର ଆକାଉଣ୍ଟକୁ ମଧ୍ୟ ପଚରା ଦେଖାଯାଇଥିଲା। କାରଣ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ଏଥିପାଇଁ ଦେଖିବା ଆବଶ୍ୟକ ରହିଛି। ଦେଖନ୍ତୁ, ଯେତେବେଳେ ଏଇ ଯେଉଁ ଘଟଣା ଘଟିଥିଲା, ଘଟଣା ଘଟିବା ପରେ ବିଭିନ୍ନ ଚର୍ଚ୍ଚା ହେଉଛି। ସେଇଭଳି ଭାବେ ଯଦି ବ୍ୟାଙ୍କର ଆକାଉଣ୍ଟ, ତାହାକୁ ଆଖି ଆଗରେ ରଖି କ୍ରାଇମବ୍ରାଞ୍ଚର ଟିମ୍ ବ୍ୟାଙ୍କର ଆକାଉଣ୍ଟକୁ ମଧ୍ୟ ଦେଖିଥିଲେ। କାରଣ ବ୍ୟାଙ୍କର ଆକାଉଣ୍ଟରେ କେଉଁଠାରେ କେତେ ଟଙ୍କା ଆସିଛି, କ'ଣ ରହିଛି, ଆଙ୍କ ଆକାଉଣ୍ଟରୁ କେତେ ଟଙ୍କା ଯାଇଛି। କିନ୍ତୁ ଯାହା ଜଣାପଡ଼ିଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମେ ପଚରା ଉଚରା କରିଥିଲୁ, ପଚରା ଉଚରା କରିବା ପରେ ସେ ଦେଖା ଦେଇଥିଲେ, ସେଇ ସମୟରେ ସେ ଯାହା ସୂଚନା ମିଳିଥିଲା, ସେ ପ୍ରତ୍ୟେକ ମାସରେ ଗୋପାଳ ତାଙ୍କର ସ୍ତ୍ରୀଙ୍କ ପାଇଁ ପାଖକୁ ତାଙ୍କର ଯେଉଁ ଘରର ପରିବାର ଚଳାଇବା ପାଇଁ 20-25 ହଜାର ପଠାନ୍ତି। ଆଉ ସେଇଭଳି ଅନ୍ୟ କିଛି ସେଥିରେ ତଥ୍ୟ ମିଳିନଥିଲା। ଅନ୍ୟପଟେ ଦେଖନ୍ତୁ, ଯେଉଁ ଆରି ପୂର୍ବରୁ ଯେଉଁ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ 5 ଦିନ ଧରି ଯେଉଁ ଆସି ରହିଥିଲେ, ସେମାନଙ୍କ କହିବା କଥା, ଯେତେବେଳେ ବିଭିନ୍ନ ଦିଗରେ ଯେଉଁ ପଚରା ଉଚରା କରାଯାଇଥିଲା, ତାଙ୍କୁ ଅନେକ କିଛି ସଫଳ ମଧ୍ୟ ମିଳିଛି। ଯେ ଏପରିକି ଦେଖନ୍ତୁ, ତାଙ୍କର ଯେଉଁ କିଛି ସେଇ ସମୟରେ କଲେଜରେ ପଢ଼ୁଥିବା ବନ୍ଧୁଙ୍କ ପଚରା ଉଚରା କରାଯାଇଥିଲା। ବର୍ତ୍ତମାନ
Hello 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 hello.
ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚି ଶିଶିର ମିଶ୍ରଙ୍କ ନେତୃତ୍ୱରେ, ଡିଏସ୍ପିଙ୍କ ନେତୃତ୍ୱରେ ଛାନଭିନ ଜାରି ରଖିଛନ୍ତି। ଏପଟେ ମାସକୁ କେତେ ଟଙ୍କା ପଠାଉଥିଲେ, କେତେଥର ଘରକୁ ଆସୁଥିଲେ, ଚିକିତ୍ସା କେମିତି ଚାଲିଥିଲା, ଏସବୁ ସମ୍ପର୍କରେ ଟିକେ ନିଖି ତଥ୍ୟ ସଂଗ୍ରହ କରାଯାଉଛି। ପୂର୍ବରୁ ବ୍ରହ୍ମପୁର ଆଙ୍କୁଲି ଶିଳ୍ପାଞ୍ଚଳରୁ ନିଜ ଘରକୁ ଯାଇ ଅନେକ ତଥ୍ୟ ସଂଗ୍ରହ କରାଯାଇଥିଲା। ଏବେ ତାଙ୍କ ନିଜ ପୈତୃକ ଗାଁ ଜଳେଶ୍ୱର ଖଣ୍ଡି ଯାଇ କ୍ରାଇମବ୍ରାଞ୍ଚର ଟିମ୍ ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରିବା ପାଇଁ ଲାଗିଛନ୍ତି। ପୁଣି ଗଞ୍ଜାମରେ କ୍ରାଇମବ୍ରାଞ୍ଚର ଟିମ୍ ଜଳେଶ୍ୱର ଖଣ୍ଡିରେ ଗୋପାଳ ଦାସଙ୍କ ପୈତୃକ ଘରକୁ ଯାଇ ତାଙ୍କୁ ପଚରାଉଚରା କରାଯାଇଛି, ତାଙ୍କ ପରିବାରକୁ, ଏପରିକି ତାଙ୍କ ଝିଅଙ୍କୁ ମଧ୍ୟ କିଛି ପ୍ରଶ୍ନ ପଚାରି କିଛି ତଥ୍ୟ ସଂଗ୍ରହ କରାଯାଇଛି। ଆଲୋକ ପୁଣି ଥରେ ଯୋଡ଼ି ହୋଇଛନ୍ତି ସମ୍ପର୍କରେ ଅଧିକ ସୂଚନା ପାଇଁ। ଆଲୋକ, ଗୋପାଳ ଦାସଙ୍କ ଝିଅଙ୍କୁ କ୍ରାଇମବ୍ରାଞ୍ଚ କିଛି ପ୍ରଶ୍ନ ପଚାରି ଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି, କିଛି ତଥ୍ୟ ମିଳୁଛି ଏ ସମ୍ପର୍କରେ? ଆଲୋକ, ଶୁଣିପାରୁଛନ୍ତି? ବୋଧହୁଏ ଆଲୋକଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ବ୍ରହ୍ମପୁରରେ ବାରମ୍ବାର ପଚରାଉଚରା କରାଯିବା ପରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ଜଳେଶ୍ୱର ଖଣ୍ଡିରେ ମଧ୍ୟ ଛାନଭିନ ଜାରି ରଖିଛନ୍ତି।